ଓଡ଼ିଶାର ଯାହା କୁହାଯାଉଛି, ଏଇଟା ହେଉଛି ଦ୍ୱିତୀୟ ରାଜଧାନୀ ପରେ ଦ୍ୱିତୀୟ ପ୍ରାଣକେନ୍ଦ୍ର। ସେଠି ଯଦି ଏ ପ୍ରକ୍ରିୟାରେ ଆମର ତ୍ରୁଟି ବିଚ୍ୟୁତି ହେବ, ପ୍ରଶାସନିକ ଦକ୍ଷତା ଆମର ପ୍ରମାଣିତ କରିପାରିବାନି, ଆଠୁ ଦୁର୍ବଳତା ଆଉ କିଛି କୁହାଯାଇପାରିବ। ନବୀନ ବାବୁ ପ୍ରକାଶ କରିଛନ୍ତି, ସେ ବି ଦାୟିତ୍ୱ ଦେଇଛନ୍ତି ଆମକୁ, ସେଠି ତମେ ସ୍ପଟରେ ପହଞ୍ଚି ସବୁ ବ୍ୟବସ୍ଥା କର ରୋଗୀମାନଙ୍କ ତାଙ୍କ ପରିବାର ସହିତ। ଏବଂ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସିଏ ଆଜି ଏଇଠି ପରିଦର୍ଶନକୁ ଆସୁଛନ୍ତି। ଯାହାର ସ୍ୱପ୍ନ ତାଙ୍କର ଥିଲା ଭାରତବର୍ଷରେ ଏମ୍ସ ପ୍ଲସ୍, ଆଉ ତାକୁ ନୂଆ ରୂପରେଖ ଦେବା ପାଇଁ ସେ ବିଶ୍ୱାସ ଆଜି ଯେଭଳି ଭାବରେ ଆଘାତ ଗଭୀର ଦୁଃଖ ପ୍ରକାଶ କରି ସେମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଏଇ କାମକୁ ତମେ ଦେଖ ସେଠି, ମୁଁ ନିଜେ ଯାଉଛି ଏ ଘଟଣା।
ଆମେ ଆମର ଆମେ ତମର ନେଉଛୁ।
ଆଜ୍ଞା, ଏସ୍ସିବି କର୍ତ୍ତୃପକ୍ଷ ଘଟଣାକୁ ଘଣ୍ଟ ଘୋଡ଼ଉଛନ୍ତି, ମୃତକଙ୍କ ତାଲିକା ବି ଦେଉନାହାନ୍ତି।
ଆପଣ ଅତୀତରେ ଦେଖିଛନ୍ତି 2 ମାସ ତଳର କଥା, ଛାତ ପଡ଼ିବା, ଇଏ ପଡ଼ିବା ଘଟଣା ସବୁ, କୌଣସିରେ ସ୍ପଷ୍ଟ ବକ୍ତବ୍ୟ ଦେବାର ନାହିଁ, କେହି କହିବାର ନାହିଁ, କେହି ଦାୟିତ୍ୱ ନେବାର ନାହିଁ, ସୁପରଭିଜନ କରିବାର ନାହିଁ। ତାହେଲେ ଏତେ ବଡ଼ ହସ୍ପିଟାଲଟା, ଯେଉଁ ସ୍ୱପ୍ନ ଓଡ଼ିଶାବାସୀଙ୍କର, ସାରା ଭାରତବର୍ଷର ପଡ଼ୋଶୀ ରାଜ୍ୟମାନଙ୍କର, ସେ ସ୍ୱପ୍ନଟା ଆଘାତପ୍ରାପ୍ତ ହେବ ଯଦି ସରକାର ସେ ଦୃଷ୍ଟିରୁ କଠୋରତାର ସହିତ ଆକୁ ଡିଲ୍ ନ କରନ୍ତି ବା ପରିଚାଳନା ନ କରନ୍ତି।